ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ମଧୁ ଟିଭିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କେନ୍ଦ୍ର ସରକାରଙ୍କ ଠାରୁ ପୁଣି ଆସିଲା ନୂଆ ଖୁସି ଖବର। ତ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। କ'ଣ ନେଇଛନ୍ତି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, ଚାଲନ୍ତୁ ଜାଣିନେବା। ଦେଶର ଜନସାଧାରଣଙ୍କୁ କେନ୍ଦ୍ର ସରକାର ମହଙ୍ଗାରୁ ମୁକ୍ତି ଦେବା ପାଇଁ ଉଦ୍ୟମ କରିଛନ୍ତି। ପେଟ୍ରୋଲ, ଡିଜେଲ, ଖାଇବା ତେଲ ଓ ଗହମ ପରେ କେନ୍ଦ୍ର ସରକାର ଏବେ ଚିନି ଦର ଶସ୍ତା କରିପାରନ୍ତି। ଗହମ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ସରକାର ଏବେ ଚିନିର ରପ୍ତାନୀ ଉପରେ ଜୁନ୍ 1 ତାରିଖ ଠାରୁ କଟକଣା ଲଗାଇବେ। ଏହାଦ୍ୱାରା ଘରୋଇ ବଜାରରେ ଚିନିର ଉପଲବ୍ଧତା ବେଶୀ ରହିବ। ଫଳରେ ଚିନି ଦର ମଧ୍ୟ ହ୍ରାସ ପାଇବା ଆଶଙ୍କା ରହୁଛି। ଉପଭୋକ୍ତା ବ୍ୟାପାରର ମନ୍ତ୍ରାଳୟ ତରଫରୁ ଚିନିର ରପ୍ତାନୀ ଉପରେ କଟକଣା ନେଇ ଜାତୀୟ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ସରକାରଙ୍କ ତରଫରୁ ସୂର୍ଯ୍ୟମୁଖୀ ଓ ସୋୟାବିନ୍ ତେଲ ଆମଦାନୀ ଉପରେ କଷ୍ଟମ ଡ୍ୟୁଟି ଶେଷ କରାଯାଇଥିଲା। ଏହି ନିଷ୍ପତ୍ତିର ପ୍ରଭାବରେ ସିଧାସଳଖ ତେଲ ଦର ଉପରେ ପଡ଼ିଛି। ବିଦେଶ ବ୍ୟାପାର ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ଏକ ବିଜ୍ଞପ୍ତି ଜାରି କରିଛି ଯେ ଚିନିର ରପ୍ତାନୀ ଆଗାମୀ ଜୁନ୍ 1 ତାରିଖ ଠାରୁ କଟକଣା ତାଲିକାରେ ରଖାଯାଇଛି। ତ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତି, ଚିନି ଦର କମିବ କି ନାହିଁ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।